ନମସ୍କାର ଦର୍ଶକ ବନ୍ଧୁ, କଳ୍କୀ ଲୀଳାର ଆଜିର ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କଳ୍କୀ ଅବତାର ପ୍ରଭୁଙ୍କର ଗୁପ୍ତ ଅବତାର। ତେଣୁ ଅନ୍ୟ ଅବତାର ପରି ପ୍ରଭୁଙ୍କୁ ଜନ୍ମ ବେଳୁ ଭକ୍ତମାନେ ଜାଣିପାରିବେ ନାହିଁ। ଏକଥା ସ୍ପଷ୍ଟ କରିଦିଆଯାଇଛି ଯେ ସବୁ ଅବତାରରେ ପ୍ରଭୁ ନରରୂପ ଧାରଣ କରିବା ପୂର୍ବରୁ ତାଙ୍କ ଅବତାରରେ କରିବାକୁ ଥିବା ଲୀଳା ଖେଳା ବିଷୟରେ ଭକ୍ତ କବିମାନେ ଲେଖିଥାନ୍ତି। କାରଣ ପ୍ରତ୍ୟେକ ଅବତାର ଆପଣାର ପରାକ୍ରମ ବିସ୍ତାର ପୂର୍ବକ ପ୍ରମାଣ ସହ ଆତ୍ମପ୍ରକାଶ କରନ୍ତି। ସେହିପରି ଆତ୍ମପ୍ରକାଶ ପରେ କିପରି କାହା ଦ୍ୱାରା ପୂଜିତ ହେବେ ଏବଂ କି ଲୀଳା କରିବେ, ସେହି ବିଷୟରେ ଧର୍ମଶାସ୍ତ୍ରରେ ଦୈବୀ ବାକ୍ୟ ସବୁ ଉଲ୍ଲେଖ ହୋଇ ରହିଥାଏ। ତାହା ମଧ୍ୟ ନିଶ୍ଚୟ ଘଟେ। ତା ଛଡ଼ା ଭକ୍ତମାନେ ବିଧାନ ଅନୁସାରେ ହେତୁଚେତା ହରାଇ ସେମାନେ ଯେ ନିଜେ ପ୍ରଭୁଙ୍କ ଭକ୍ତ ଓ ପ୍ରଭୁଙ୍କର ସଙ୍ଗେ କର୍ମ କରିବାକୁ ଆସିଛନ୍ତି, ତାହା ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଏ ଯୁଗରେ, ଏ କଳିଯୁଗରେ ପ୍ରଭୁ ନିଜକୁ ନିଜେ ପ୍ରକାଶ କରି ଭକ୍ତମାନଙ୍କୁ ଜଣାଇବାର ମଧ୍ୟ ବିଧାନ ଅଛି। ତେଣୁ ଭକ୍ତ କବି ଆଦିକନ୍ଦ ଦାସ ତାଙ୍କ ରସସାଗର ଗୀତାର ପଞ୍ଚମ ଅଧ୍ୟାୟରେ ଭକ୍ତମାନଙ୍କ ପ୍ରତି ଖୁବ୍ ସୁନ୍ଦର ଭାବରେ କହିଛନ୍ତି, ଯାରେ କୁମରେ ମଞ୍ଚେ ଜନ୍ମ ହୁଅ ଯାଇ, ବ୍ରହ୍ମାଣ୍ଡର ଗୃହ ମଧ୍ୟେ ଥିବ ତୁମ୍ଭେ ରହି, ମୋହ ତେଜ ବିକାଶ ହୋଇବ ଚଉଦିଗେ, ପ୍ରବେଶ ହୋଇବ ତୁମ୍ଭେ ମୋହ ପାଶେ ବେଗେ। ପ୍ରଭୁ ସମସ୍ତ ଭକ୍ତଙ୍କୁ ଗୃହୀ ହୋଇ ରହି ତାଙ୍କର ମହିମା ପ୍ରକାଶ ହେଲେ ବା ସେ ନିଜକୁ ପ୍ରକାଶ କଲେ ତାଙ୍କ ପାଖକୁ ଯିବାକୁ କହିଛନ୍ତି। ତେଣୁ ଭକ୍ତମାନେ ହେତୁ ଚେତା ନଥାଇ, ପ୍ରଭୁଙ୍କ ବିଷୟରେ କିଛି ନ ଜାଣି, ଭଗବତ ଚିନ୍ତନ ନଥାଇ, ଅଚେତ ପ୍ରାୟ ହୋଇ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଗୃହୀ ହିସାବରେ ରହିଥିବେ ଓ ପ୍ରଭୁଙ୍କର ତେଜ ପ୍ରକାଶ ହେବା ପରେ ବା ପ୍ରଭୁ ଚିହ୍ନା ପଡ଼ିଲା ପରେ ଚେତା ଓ ଜ୍ଞାନ ପାଇ ପ୍ରଭୁଙ୍କ ପାଖରେ ପହଞ୍ଚିଯିବେ। କିନ୍ତୁ ଏସବୁ କେବେ ଓ କିପରି ହେବ, ତାହା ବର୍ତ୍ତମାନ ଆସନ୍ତୁ ଚର୍ଚ୍ଚା କରିବା। ଯେହେତୁ ଚାରି ଯୁଗରେ ପ୍ରଭୁଙ୍କର ସଙ୍ଗେ ଖେଳ ଖେଳୁଥିବା ସମସ୍ତ ଭକ୍ତଗଣ ଜନ୍ମଲାଭ କରି ଗୃହୀ ଭାବରେ ଥିବେ ଓ ପ୍ରଭୁଙ୍କ ମାୟା ତଥା ଆଦେଶ ଯୋଗୁଁ ଜ୍ଞାନ ଶୂନ୍ୟ ଭାବରେ ଥିବେ, ସେମାନଙ୍କ ପାଇଁ ଭକ୍ତ ଭୀମ ଭୋଇ ପ୍ରଭୁଙ୍କୁ ତିନି ପୁର ଶପଥ ଦେଇ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ନିଜକୁ ନିଜ ଚିହ୍ନା ଦେବେ ଏବଂ ଭକ୍ତମାନଙ୍କ ପାଇଁ ପରୀକ୍ଷା ମଧ୍ୟ ଦେବେ। ଚିହ୍ନଟ ଦିଅ ଏ କଳି କାଳେ ଚନ୍ଦ୍ର ପରାଏ ମହି ମଣ୍ଡଳେ, ଚିଦାନନ୍ଦ ସ୍ୱାମୀ ବିଳମ୍ବ ନ କରି ଚାହିଁ ଦୟା କର ଏତେବେଳେ। ଦେଖନ୍ତୁ, ଯେଉଁ ଭକ୍ତମାନେ ଆତ୍ମଜ୍ଞାନରେ ଥିବେ ଓ ପ୍ରଭୁଙ୍କ ଧ୍ୟାନ କରୁଥିବେ, ତାଙ୍କୁ ପ୍ରଭୁ ନିଜ ରୂପ ଚିହ୍ନେଇ ଦେବେ ବା ନିଜେ ପ୍ରଭୁ ବୋଲି ଚିହ୍ନା ଦେବେ। ତେଣୁ ଭୀମ ଭୋଇ ପ୍ରଭୁଙ୍କୁ ସମୟର କଣ୍ଟ ଦେଇ ସେହି ସମୟ ବେଳେ ଭକ୍ତଙ୍କ ନିକଟରେ ନିଜକୁ ପ୍ରକାଶ କରିବା ପାଇଁ ପ୍ରାର୍ଥନା କରିଥିବେ। ଭକ୍ତମାନଙ୍କର ମଧ୍ୟ ଏହି କଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ଟାକି ରହିଥିବ ସର୍ବେଟିଆ ସେ କଣ୍ଟକୁ, କଳିଯୁଗେ ଗୁରୁ ସ୍ୱାମୀ ବିଜୟ ମର୍ତ୍ତ୍ୟକୁ। ତେଣୁ ଟାକିଥିବ ଯେବେ ଟିଆ ପର୍ଯ୍ୟନ୍ତ ଦେଖିବ ଆଖି ପୁରାଇ, ଟିକେ ସମ୍ଭାଳିଲେ ଯେଉଁ ଖେଳ ହେବ ଚାରି ଯୁଗେ ମଧ୍ୟ ନାହିଁ। ଠକ ନୁହେଁ ଠିକ ବଚନ କହୁଛି ଯୁଗ ଯୁଗାନ୍ତରେ ସତ୍ୟ, ଭଣେ ଭୀମହୀନ ପାମର ଅଜ୍ଞାନ ଗୁପତ ଲୀଳା ବିଦ୍ୟା। ଭୀମ ଭୋଇ ଖୁବ୍ ସୁନ୍ଦର ଭାବରେ କହୁଛନ୍ତି ଯେ କିଭଳି ଆମେ ଭଗବାନଙ୍କୁ ଚିହ୍ନି ପାରିବା। ଭକ୍ତ କବିମାନଙ୍କର ଉପରୋକ୍ତ ପଦ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ସୂଚାଉଛି। ଯେତେବେଳେ ଶନିଶ୍ଚର ମୀନ ରାଶିକୁ ଗମନ କରିବେ, ଦେଖନ୍ତୁ ଲେଖା ହେଇଛି କ'ଣ, ହର ଠାକୁର ବୋଲିଣ କେହି ନ ମାନିବେ ଜନ, ଠିକ ହୋଇ ଆସିଯିବ ମୀନ ଶନି ଜାଣ, ଡର ଭୟ ଲାଗିଯିବ ଜଗତକୁ ଶୁଣି, ଡରିବେ ନାହିଁ ଯେ ଭକ୍ତ ନାମ ଥିବ ଜାଣି। ତେଣୁ ଭକ୍ତ କବିମାନଙ୍କର ଯେଉଁ ଏଇ କଥା ଗୁଡ଼ାକ ଖୁବ୍ ସୁନ୍ଦର ଭାବରେ ସୂଚାଉଛି ଯେ ଯେତେବେଳେ ଶନିଶ୍ଚର ମୀନ ରାଶିକୁ ଗମନ କରି 27ତମ ନକ୍ଷତ୍ର ବା ରେବତୀ ନକ୍ଷତ୍ରରେ ଅବସ୍ଥାନ କରିବେ, ସେଇଦିନ ଟିଆକଣ୍ଠ ପୂରିବ, ପ୍ରଭୁଙ୍କର ଭକ୍ତ ଆଗରେ ନିଜକୁ ପ୍ରକାଶ କରିଦେବେ। ଏଇ ଯୋଗ 1997 ମସିହା ଜୁଲାଇ ମାସ 6 ତାରିଖ ଗୁଣ୍ଡିଚା ଠାରୁ ଆରମ୍ଭ ହୋଇଥିଲା। ତେଣୁ ପ୍ରଭୁ ଏଇ ଦିବସ ଠାରୁ ଭକ୍ତମାନଙ୍କୁ ନିଜର ପରିଚୟ ପ୍ରଦାନ କରିଥିବେ ଏବଂ ନିଜକୁ ପ୍ରଭୁ ବୋଲି ମଧ୍ୟ ଘୋଷଣା କରିଥିବେ। ତେଣୁ କେତେ ସୁନ୍ଦର ଭାବରେ ଲେଖା ହେଇଛି, ଅତ୍ୟନ୍ତ ଗୁପତ ଗୁପତ 33 ଅଙ୍କେ ହେବ ଖ୍ୟାତ, ଭକତମାନେ ଯେ ପଢ଼ିବେ ସମସ୍ତେ ହରସ ହୋଇବେ। ଟିଆକଣ୍ଠ ପୂର୍ଣ୍ଣ ହେଲେ, ମାନେ ଦିବ୍ୟସିଂହ ଦେବଙ୍କର ଯେଉଁ 33 ଅଙ୍କରେ, ଯେଉଁଟା ଆମେ କହୁଛେ 1997 ମସିହା, ପ୍ରଭୁ ବୋଧହୁଏ କିଛି ପୁସ୍ତକ ଭକ୍ତମାନଙ୍କ ପାଇଁ ପ୍ରକାଶ କରିବେ, ମାନେ ଯାହାକି ପଢ଼ି ଭକ୍ତମାନେ ପ୍ରଭୁଙ୍କୁ ଜାଣିବେ ଆଉ ଖୁସି ହେବେ। ଦେଖନ୍ତୁ, ମହିମା ଅଚ୍ୟୁତାନନ୍ଦ ମଧ୍ୟ ଏଇ କଥା ତାଙ୍କ ଲିଖିତ ଶିବଗଳ୍ପରେ ମଧ୍ୟ କଳିକଳ୍ପ ପ୍ରକାର ମଧ୍ୟ କହିଛନ୍ତି। ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ଏମନ୍ତ ଭିଆଣ, ଭାରା ନିବାରିବା ପାଇଁ ଦେବହରି ଗୁପତରେ ଥିବେ ଜନ୍ମ। କଳ୍କି ରାମ ରୂପ ଧରି ଦେଶ ଭ୍ରମଣ କରିବେ, କ୍ଷତ୍ରୀମାନଙ୍କୁ ନିକ୍ଷତ୍ରୀ କରିବେ, ବସୁଧାକୁ ଉଦ୍ଧାରିବେ। ତେଣୁ ଗୁପତ କଥା ପ୍ରକଟ କଲି ମୁଇଁ, ନ କହିବୁ ବଜ୍ରସୁତ, 70 ପଦରେ କଳି କଳ୍ପ ଗୀତା କହି ଦିନ ଅଚ୍ୟୁତ। ମୀନକୁ ଶନିଶ୍ଚର ଗମନ କଲେ ପ୍ରଭୁ ନିଜକୁ ପ୍ରକାଶ କରିବେ ବୋଲି ମଧ୍ୟ ଅଚ୍ୟୁତ ଲେଖିଛନ୍ତି। ତେଣୁ ଧର୍ମ ରଖିବାକୁ ଧର୍ମ ଜଗିଥିବ ମହାନିତ୍ୟ ଭୂମି ଗର୍ଭ, ଦିବ୍ୟସିଂହ ଦେବ 33 ଅଙ୍କରେ ଜନ୍ମ ହେବ ସେଇ ଭାବ। ତେଣୁ ଦିବ୍ୟସିଂହ ଦେବଙ୍କର ଯେଉଁ 33 ଅଙ୍କ ଯେଉଁଟା କହୁଛେ ଆମେ 1996ରୁ 97 ମୀନ ରାଶିରେ ଶନିଶ୍ଚର ଥିଲେ, 33 ଅଙ୍କ ଅର୍ଥାତ 1996 ମସିହାରୁ 97 ମସିହା ପର୍ଯ୍ୟନ୍ତ ଥିଲା। ପ୍ରଭୁ ଏହି ସମୟରେ ମଧ୍ୟରେ ନିଜକୁ ପ୍ରକାଶ କରିବା ପାଇଁ ମଧ୍ୟ ବିଧାନ ଆମର ରହିଛି। ଚାରି ଯୁଗ ମଧ୍ୟ ଚାଲି ଆସିଅଛି ଯେଉଁପରି ବିଧି ମତ, ଚାହିଁ ଚର୍ମ ନେତ୍ରେ ସ୍ୱଦେହ ଲଭିବ ପ୍ରଭୁଙ୍କ ଯେତେ ଭକତ। ତେଣୁ ପ୍ରଭୁଙ୍କ ପାଖକୁ ଭକ୍ତମାନେ ଯାଇ ତାଙ୍କୁ ଚିହ୍ନି ସ୍ୱଦେହରେ ପ୍ରଭୁଙ୍କୁ ପାଇବେ ଓ ପ୍ରଭୁ ସେମାନଙ୍କୁ ହେତୁଚେତା ଦେଇ ସେମାନେ ଯେ ପ୍ରଭୁଙ୍କର ଭକ୍ତ ତାହା ମଧ୍ୟ ଜଣାଇଦେବେ। କିନ୍ତୁ ପ୍ରକୃତ କିଏ କେଉଁ ଭକ୍ତ ତାହା ପ୍ରଭୁ ବିଧାନ ଅନୁଯାୟୀ ଆଗକୁ ହେବାକୁ ଥିବା ଯେଉଁ ସୁଧର୍ମା ସଭା ସେଇଥିରେ ପ୍ରକାଶ କରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରଭୁ କିପରି ଭାବରେ ଭକ୍ତମାନଙ୍କୁ ଚିହ୍ନା ଦେବେ? ସୁମନ ଚଉତିଶାରେ ମଧ୍ୟ ଭକ୍ତ ଗୌରୀଦାସ ଆଉ ଚଉତିଶା ଗ୍ରନ୍ଥମାଳାରେ ମଧ୍ୟ ଭୀମ ଭୋଇ ଖୁବ୍ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ଯେ ଚରଣକୁ ପାଇ ଚିହ୍ନ, ଚକାଆସନକୁ ଦିଅ ତୁ ମନ, ଚତୁରୀମଣିଙ୍କ ଧନ ସୁମନରେ, ସୁମନ ଚଉତିଶାରେ ଲେଖିଛନ୍ତି। ତେଣୁ ପ୍ରତ୍ୟେକ କରି ମୋର ପାଦପଦ୍ମ ଧ୍ୟାଇ ଅନୁସରି କରି ରହିଥାଅ, ପ୍ରଳୟ ପ୍ରକୃତି ବାଧା ନ ଲାଗିବ ପରାପର ସମ ଚାହିଁରେ, ପାଶୋରି ଚାହୁଁତୁ ଚିତ୍ତୁ ପ୍ରତେ ଦେଇ କରିଦେବେ ପୂର୍ବ ହେତୁରେ। ତେଣୁ ପ୍ରଭୁ ଯେଉଁ ଟିଆ କଣ୍ଟ ଆସିଲା ପର୍ଯ୍ୟନ୍ତ ମାନେ ଭକ୍ତମାନଙ୍କୁ ତାଙ୍କ ପାଦପଦ୍ମକୁ ଧ୍ୟାଇ ରହିବାକୁ କହିଛନ୍ତି ଏବଂ ସମୟ ଆସିଲେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଇ ତାଙ୍କ ପାଦପଦ୍ମ ଦର୍ଶନ କରି ତାଙ୍କୁ ଚିହ୍ନିବେ, ସେତେବେଳେ ପ୍ରଭୁ ସେମାନଙ୍କୁ ତାଙ୍କର ପୂର୍ବ ହେତୁ ବା ପୂର୍ବ କର୍ମ ସବୁ ମନେ ପକାଇଦେବେ। କିନ୍ତୁ କିଛି ଭକ୍ତ ଓ ସାଧାରଣ ଲୋକଙ୍କ ପ୍ରଭୁଙ୍କ ପାଦ ଦେଖି ମଧ୍ୟ ନ ଦେଖିଲା ପରି ରହିବେ। ସେଥିପାଇଁ ଭୀମ ଭୋଇ କ'ଣ କହିଛନ୍ତି ଯେ ଛପନା କୋଟି ଜୀବ ପଡ଼ି ପାଉଛନ୍ତି ଧ୍ୟାଇ ଯେବଣ ପାଦକୁ, ଛତ୍ର ତଳେ ରହି ଚିହ୍ନି ନ ପାରୁଛ ବେନି ନେତ୍ରେ ଦେଖୁ ଦେଖୁ, ଛିଡ଼ି ପଡ଼ିବଟି ଶିର ଯେହ୍ନେ ବସନ୍ତେ ପଡ଼େ ପତର ଯେ। ତେଣୁ ପ୍ରଭୁ ପ୍ରତି ଅବତାରରେ ନିଜ ଭକ୍ତମାନଙ୍କୁ ଚିହ୍ନା ଦେଇଛନ୍ତି। ତେଣୁ ପ୍ରଭୁ ସଦାସର୍ବଦା ନିଜ ପାଦରେ ଥିବା ଯେଉଁ ଅଷ୍ଟାଦଶ ଚିହ୍ନ, ଶରୀରରେ ଥିବା ଯେଉଁ ଚିହ୍ନ ଲକ୍ଷଣ ଦ୍ୱାରା ଚିହ୍ନା ପଡ଼ନ୍ତି। କିନ୍ତୁ ପ୍ରଭୁ ଶରୀର ଧାରଣ କଲା ପରେ ପ୍ରଥମେ ପାଦରେ ଥିବା ଯେଉଁ ଅଷ୍ଟାଦଶ ଚିହ୍ନ ଧରା ପଡ଼ନ୍ତି, ଶରୀରର ଅନ୍ୟ ଲକ୍ଷଣ ପରେ ପ୍ରକାଶ ପାଏ, କିନ୍ତୁ ଭକ୍ତମାନେ ଦେଖିପାରନ୍ତି। ତ ପ୍ରଭୁଙ୍କର ଏଇ ପାଦପଦ୍ମ ଚିହ୍ନ ପୁରୀ ଶ୍ରୀମନ୍ଦିର, ଶଙ୍କରାଚାର୍ଯ୍ୟ ମଠ, କଟକର ଗଡ଼ଗଡ଼ିଆ ମନ୍ଦିର, ଢେଙ୍କାନାଳର ବଳରାମ ମନ୍ଦିର ତଥା ଆମ ଓଡ଼ିଶା ବା ଓଡ଼ିଶା ବାହାରର ବହୁ ମନ୍ଦିରରେ ଏମିତି ପୂଜା ପାଉଛି। ପ୍ରଭୁଙ୍କ ପାଦପଦ୍ମରେ ଥିବା ବିନ୍ଦୁରୁ ହିଁ ସମଗ୍ର ବିଶ୍ୱଜାତ ହୋଇଛି, ଶେଷରେ ବିଲୟ ହୋଇଛି। ତେଣୁ ସବୁ ଭକ୍ତ କବିମାନେ ପ୍ରଭୁଙ୍କର ପାଦ ପଦ୍ମରେ ବିନ୍ଦୁକୁ ଲକ୍ଷ୍ୟ କରି ଭଜନ ଜଣ ମଧ୍ୟ ଲେଖିଛନ୍ତି। ତେଣୁ କଳ୍କି ଅବତାରରେ ପ୍ରଭୁ ଯେହେତୁ ଗୁପ୍ତରେ ଆସି ଗୁପ୍ତରେ ରହିବେ, ତେଣୁ ଗୁପ୍ତ ହୋଇ ରହିବାର ଟିଆଖଣ୍ଡ ପୁରିଲା ପରେ ପ୍ରଭୁ ପ୍ରଥମ ତାଙ୍କ ପାଦ ପଦ୍ମରୁ ଆମେ ତାଙ୍କୁ ଚିହ୍ନି ପାରିବା ବା ପାଦପଦ୍ମରେ ଥିବା ଭକ୍ତ ଚିହ୍ନକୁ ଦେଖାଇ ନିଜର ଚିହ୍ନ ଦେବା ପାଇଁ ମଧ୍ୟ ବିଧାନ ବାକ୍ୟ ମଧ୍ୟ ରହିଛି। ତେଣୁ ଏ ଭିଡ଼ିଓଟି ଆପଣ, ଏଇ ଇନଫର୍ମେସନ୍ଟି ମାଳିକାର ମୋ କଳ୍କିଲାର ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ତ ପୁଣି ଆସନ୍ତା ଏପିସୋଡ଼ ମଧ୍ୟ ଆପଣଙ୍କୁ ନୂତନ ବିଷୟ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିବା। ଅଲେଖ ଶରଣ, ଜୟ ଜଗନ୍ନାଥ। ଅଲେଖ ଶରଣ, ଅଲେଖ।